ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଗୋଟେ ରେସିପି, ଯାହାକୁ ଆପଣ ଯଦି ଥରେ ବନେଇବେ ତାହେଲେ ବାରମ୍ବାର ବନେଇବେ। ବହୁତ ହି ସହଜ ଆଉ ଫଟାଫଟ ବନିଯିବ। ଆଶା କରୁଛି ରେସିପିଟି ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ରେସିପିକୁ ବନେଇବା ପାଇଁ ପ୍ରଥମେ ଗୋଟେ ବାଉଲରେ ଦେବା ଗୋଟେ କପ୍ ଚୁଡ଼ା। ଏବେ ସେଥିରେ ପାଣି ଦେଇ 2ରୁ 3 ଥର ଭଲ ଭାବରେ ଧୋଇ ଚୁଡ଼ାରୁ ପାଣିକୁ ବାହାର କରିନେବା। ଦେଖନ୍ତୁ, ଏଇଠି ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏଇ ରେସିପି ବନେଇବା ପାଇଁ ଆପଣ ପତଳା ଚୁଡ଼ା ନେବେ। ଏବେ ଏଥିରେ ଆଡ଼୍ କରିବା ଅଧା କପ୍ ସୁଜି। ତାପରେ ଦେବା ଗୋଟେ କପ୍ ଦହି। ଦହି ଆଡ଼୍ କରିକି ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ କଭର କରିକି 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଚୁଡ଼ା ଆଉ ସୁଜି ବଢ଼ିଆ ସେ ବତୁରି ଯାଇଛି। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ହିସାବରେ ଲୁଣ ଆଉ କିଛି କଟା ଧନିଆ ପତ୍ର। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରୁ ଅଳ୍ପ ନେଇ ଛୋଟ ଛୋଟ ବଲ୍ ବନେଇ ନେବା। ତାପରେ ହାତରେ ୟାକୁ ହାଲକା ପ୍ରେସ୍ କରିନେବା। ଦେଖନ୍ତୁ, ଗୋଟେ ବନିଗଲା। ସେମ୍ ପ୍ରୋସେସ୍ରେ ସବୁତକ ବଲ୍ ବନେଇ ନେବା। ଏବେ ଗୋଟେ ଇଡଲି ମେକରରେ ଅଏଲ୍ ଗ୍ରୀସ୍ କରି ଗୋଟେ ଗୋଟେ କରି ସବୁ ଗୁଡ଼ାକୁ ଦେଇ କଭର କରିଦେବା। 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଷ୍ଟିମ୍ କରିନେବା। 10 ମିନିଟ୍ ପରେ ଦେଖନ୍ତୁ, ଏସବୁ ଷ୍ଟିମ୍ ହେଇଯାଇଛି। ଏବେ ଏଥିରେ ଗୋଟେ ତଡ଼କା ଲଗେଇବା। ସେଥିପାଇଁ କଡ଼େଇ ଗରମ କରି ସେଥିରେ ଦେବା 2 ବଡ଼ ଚାମଚ ତେଲ, ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ଧଳା ରାଶି। ତାପରେ ଏଥିରେ ଦେବା 2ରୁ 3ଟି କଟା କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, ଅଳ୍ପ ଟିକେ ହେଙ୍ଗୁ ଦେଇ ଏସବୁକୁ ଟିକେ ଭାଜି ନେବା। ତାପରେ ଏଥିରେ ଅଧା ଚାମଚ କାଶ୍ମୀରୀ ଚିଲି ପାଉଡର, ଅଧା ଚାମଚ ସମ୍ବର ମସଲା ଆଉ ଅଳ୍ପ ଟିକେ ଲୁଣ ଦେଇ ମିକ୍ସ କରିନେବା। ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଏଥିରେ ଷ୍ଟିମ୍ କରି ରଖିଥିବା ବଲ୍ ଗୁଡ଼ିକୁ ଦେଇ ଗୋଳେଇ ନେବା। ଏହି ସବୁ ପ୍ରୋସେସକୁ ଲୋ ଫ୍ଲେମ୍ରେ ହିଁ କରିବେ। ଲାଷ୍ଟରେ ଧନିଆ ପତ୍ର ଦେଇ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଆମର ବନିକି ରେଡି ହେଇଯାଇଛି ଏଇ ସୁପର ଟେଷ୍ଟି ରେସିପିଟି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଗରମା ଗରମ ଏଇ ରେସିପିଟିକୁ ବନେଇ ସସ୍ କିମ୍ବା ଚଟଣି ସହିତ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।